ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ହଉଛେ ସକାଳ ଟାଇମ୍ ଆଉ ମୋର୍ ଗଧା ପଧା ମୁଇଁ ସାରିଲିନ। ଆଉ ଏଇଟା ମୁଇଁ ଗୋଟେ ଆଡ଼େ ରଖିଛେଁ, ବସେଇଛେଁ ଭାତ, ଆଉ ଗୋଟେ ଏଇଟା ଖଟା କର୍ମି। ତ ଏଇଟା ହଉଛେ ସେ ଉଲିର ନିକେ ନାଡ଼ ନି ଥିସି କେଁ, ସେ କୋଢ଼ ଯେନ୍ ହେଇଯାଏସି, ମୋଟା ମୋଟା ନାଡ଼ ଥିସି, ତ ସେଟାକେ ଆଣିଥିଲେ ଆଜ୍ଞା। ଆଉ ଏଇଟା ଭାଜି କରି ଖଟା କରବ, ଭଲ୍ ଲାଗ୍ସି ବୋଲିକରି କହିଲେ। ତ ଏଇଟା ମୁଇଁ କାଁ କରଛେ ନା, ଏଇଟାକେ କାଟି କାଟି ଦେଲି, ଧୁଇଦେଲି। ଆଉ ତାପରେ ଏଇଟାକେ ଟିକେ ତେଲ ଦେଇକରି ଭାଜି ଦଉଛେ, ଆଉ ସେଥି ଟିକେ ଲୁଣ ଦେଇ ଦେଇଛେ ସିଝବା ବୋଲିକରି। ତ ଏଇଟା ଟିକେ ସେ ବେଶୀ ମୋଟା ମୋଟା ବାଗିରଟା କିନି ବେଲେ ଟିକେ ହେତେ ଭଲ୍ କରି ସିଝି ନି ପାରୁଥାଇ। ତାରପରେ ଏଇଟା ମୁଇଁ କାଢ଼ି ଦେଇକରି ଥୁଇଦେଲି। ଆଉ ତାପରେ ଏଇଥିରେ ବସେଇ ଦଉଛେ ମୁଇଁ ଏଇଟା ଆମର ଖଡା କର୍ମି। ତ ଆଲୁ ଫୁଲକୁବିକେ ଖଡ଼ିମି, ତ ସେଥିର ଲାଗି ମୋତେ ପିଆଜ ଟିକେ ବି କାଟବାକେ ପଡ଼ବା। ତ ତାର ଆଗରୁ ମୁଇଁ ସୋରିଷ ଟିକେ ଆଉ ଜିରା ଟିକେ ଦେଇଦେଲି ସେଠି। ସେ ଚଡ଼କିବାର ଭିତରେ, ଫୁଟବାର ପରେ ତାରପରେ ମୁଇଁ କାଁ କର୍ମି ନା, ଉଲିକେ କାଟି କାଟି କରି ପକେଇଦେମି। ତ ହେନ୍ତା କରି କରି କରିସାରିଲା ପରେ ତାପରେ ଫେର୍ ହେଟାକେ ଧୁଇ ଧୁଇ କରି, ଫୁଲକୋବି ଆଲୁକେ ଧୁଇ ଧୁଇ କରି ତାପରେ ଦେଇଦେମା। ଇଟା ଦେଖୁନ୍ ଫ୍ରେଣ୍ଡସ୍, ପକେଇ ସାରିଲିନ। ଆଉ ତାପରେ ଏଥିରେ ଦେଇଦେମା ଯାହା ଯାହା ଦରକାର। ତ ଏଥିରେ ଏକା ସାଙ୍ଗେ ମୁଇଁ କାଣା କର୍ମି ନା, ହଳଦୀ, ତାପରେ କାଶ୍ମୀରୀ ଲାଲ ମିର୍ଚ ମସଲା ଟିକେ ଆଉ ଲୁଣ ଦେଇଦେମି, ଯେତେ ଲାଗ୍ବା ତ ସେନ୍ତା ହିସାବେ ଦେଇଦେମି। ଆଉ ତାପରେ ଘାଣ୍ଟି ଦେମି ଆଉ ତାପରେ ଢାପିକରି ଥୁଇଦେମା। ତାପରେ ସେ ଉଇଲ୍ ନାଡ଼ର ନିକେ ସେଟା ବି କର୍ମି ଖଟା। ତ ସନ୍ତୁଲି କରି ରଖିଦେଇଛେଁ। ତ ପାତଲଘଣ୍ଟା ଖଟା ଯେନ୍ତା କର୍ସୁଁ, ଲେସୁନ୍ ଲୁସୁନା, ଲେସୁନ୍ ସୁର୍ଷୋ ପରଝି ଦେଇକରି ତାପରେ ଖଟା ଯେନ୍ତା କର୍ସୁଁ ହେନ୍ତା ପାତଲଘଣ୍ଟା ଗୋଟେ ଦେଇକରି କରିଦେମା ଖଟା। ଆଉ ତାର୍ପରେ ହେଟା ଖଟା ହେଇ ସାରିଲା ପରେ, ମାନେ ଯେତେବେଲେ ପାଣି ଦିଆହେସି ଫୁଟବାର୍ ଲାଗି, ସେତେବେଲେ ପକେଇ ଦେଇକରି ଫୁଟେଇଦେମା। ମୁଇଁ ହେନ୍ତା କରିକି କର୍ସି, ତ ହେନ୍ତା କରି ଏକା କର୍ସିନ। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ମାନେ ଭାଜି ଭାଜି କରି ଲାଲ୍ ଲାଲ୍ଟା ଯେନ୍ ଟିକେ ଗେଦଗେଦାଲା ବାଗିର୍ ହେଇଥିଲା, ସେଟା ମାନେ କାଢ଼ି କରି ଧୁଇ ଦେଇକରି ତାପରେ ଖଟା କର୍ମା। ତ ଏଥିରେ ତେଲ୍ ଟିକେ ଅଧିକା ଥିଲା କଢ଼େଇରେ ବେଲେ ସେଟାକେ କାଁ କର୍ସି ନା, ରୁକି ଦେସି ଆଉ କମ୍ ତେଲ୍ରେ କର୍ସି। ଖଟାରେ ଅଧିକା ତେଲ୍ ହେଲେ କାଁ ଦରକାର କହୁନ୍ ତ। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ ପଚରାବାର୍ ଲାଗି ଚାହୁଁଥିଲି, ସେଟା ହଉଛି ମୋତେ ମାନେ ମୋର୍ ହେନ୍ତା କପିରାଇଟ୍ କ୍ଲେମ୍ ନାଇଁ ଆସି ତାଲି କୌଣସିଥିରେ। ତ କେତେଟା ଭିଡ଼ିଓ ଅଛି ଯେନ୍ଥିରେ କି କପିରାଇଟ୍ କ୍ଲେମ୍ ଆସିଯାଇଛେ, ମୁଇଁ ଜାନ୍ମିନି କେନ୍ଥିର ଲାଗି ଆସିଛେ, ତ ଜାନିନି ପାରବାର୍। ଯେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଇତାର କପିରାଇଟ୍ ଉପରେ କିଛି ବି ନଲେଜ୍ ଅଛେ, ତ ଆପଣମାନେ ପ୍ଲିଜ୍ ଟିକେ ମୋତେ ମେସେଜ୍ କରି କରି କହିଦେବେ, କମେଣ୍ଟ କରି କରି କହିଦେବେ ଯେ କେନ୍ତା କାଣା କଲେ ଠିକ୍ ହେବା, ନାହେଲେ ବହୁତ ପ୍ରୋବ୍ଲେମ୍ ହେସି ପରେ କପିରାଇଟ୍ କ୍ଲେମ୍ ଆସିଗଲେ। ତ ମୁଇଁ ହେଟା ତ ଜାନବାର୍ ନାଇଁ। ଆଉ ବହୁତ ଦିନ ପରେ ବି ମୁଁ ଭିଡ଼ିଓ ବନେଇଛେଁ, ତ ଦିନ ତ ନାଇଁ, ବହୁତ ମାସ ପରେ ମୁଇଁ ବନେଇଛେଁ।
ତ କେନ୍ଟା କାଣା, କେନ୍ଥିରେ କେନ୍ ମ୍ୟୁଜିକ୍ ଦେଇଦେଲି, କାଣା ଦେଇଦେଲି ଯେ କପିରାଇଟ୍ କ୍ଲେମ୍ ଆସିଛେ, ମୁଇଁ ଜାନି ନାଇଁ ପାରବାର୍। ତ ଆପଣମାନେ ଯଦି ମାନେ ଜାନିଛନ୍ ବେଲେ ପ୍ଲିଜ୍ ମତେ ଟିକେ କହେବେ। ମୁଇଁ ହେଟା କପିରାଇଟ୍ କ୍ଲେମ୍ ଦେଖଲା ଦିନୁ ମତେ ପୁରା ଖରାପ ଲାଗୁଛେ। ଆପଣମାନଙ୍କୁ କହମି କହମି ବୋଲଛେ, ବାକି କହି ନାଇଁ ପାରୁଥି। ଆଉ କିନି ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ଭଲ୍ ଅଛେ, ଆଉ ଆପଣମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ଆଉ ଛୋଟମାନଙ୍କର ସ୍ନେହ ଥାଉ, ଆରୁ ମୋର୍ ବୟସିଆଟା ମାନେ ମୋତେ ସପୋର୍ଟ କରୁଥନ୍ ଏତ୍କି ନ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ନିଜେ ସବସ୍କ୍ରାଇବ୍ କରବେଟା ତ କରବେ ଏକା, ଆଉ ନିଜର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡ ସର୍କଲ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ଯାହାଦ୍ୱାରା କି ସେମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ତ ଆଜି ରନ୍ଧା ବଢ଼ା ଦେଖୁନ୍, ଇଆଡ଼େ କୋବି ଚେଞ୍ଜ କରିଦେଲି, ସିଆଡ଼େ ପାତଲଘଣ୍ଟା ଖଟା ବସେଇଦେଲି, ଏନ୍ତା କରି ଦୁହି ଆଡ଼ୁ ମିଶେଇକରି କରିଦେଇଛେଁ। ତ ଦେଖୁନ୍, ଆଜି ମୁଁ ରନ୍ଧା ଡାଲି, ରାହା ଡାଲି କରିଛେଁ, ଖଟା କରିଛେଁ, ଆଉ ଏଇଟା ଆଲୁ ଫୁଲକୋବି, ଆଉ ଏଇଟା କରିଛେଁ ବାଇଗଣ ଭର୍ତ୍ତା ଟିକେ କରିଥିନି, ରାତିରଟା ଥିଲା, ତ ସେଟା କାଢ଼ି ଦେଇଛେଁ, ଖାଇଦେମୁନ। ଆଉ ଆଲୁ ଫୁଲକୋବିକେ ଯେନ୍ ଖଡ଼ିଛେଁ, ତ ସେଟା ଆଉ ଇସା ଦିଶା ଟିକେ ଏନ୍ତା ଯାହା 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 ପକାଲେ ବି ନିକେ ଏନ୍ତା ଟିକେ ନି କିନି ବେଲେ ତାର୍ ଲାଗି ଖଟା ଟିକେ। ଆଉ ଏଇଟା ଛୁଆମାନେ ଦେଖୁନ୍ ବସିଛନ୍ ଖାଇବାର୍ ଲାଗି।
ତ ଫ୍ରେଣ୍ଡସ୍, ମୁଇଁ କପଡ଼ା ଲତା କେନ୍ତା କରି କାଚି କରି ଶୁଖେଇଛେଁ, ଆପଣମାନଙ୍କୁ ଦେଖାମି ଚାଲୁନ୍। ଅତି ନିହାତି ଦରକାର ଯେନ୍ଟା ମାନେ କାଚି ଦେଇଥିନି ଛୁଆମାନଙ୍କରଟା ବେଶୀ କରି। ତ ଦେଖୁଛେଁ କେନ୍ତା କରି କାଚିଛେଁ ଯେ, ଆଉ କାଚିଛେଁ କେନ୍ତା କରି ନାଇଁ, କେନ୍ତା କରି ଶୁଖେଇଛେଁ ଯେ, ଆରୁ କାଁ କରବେ, ବାଧ୍ୟ ହେଇକରି ହେନ୍ତା କରବାକେ ପଡ଼ଲା। ଛୁଆମାନଙ୍କରଟା ନି କାଚିଲେ ତ ନି ଚଳେ, ସେଥିର୍ଲାଗି ବୋଲିକିରି କାଚି ଦେଇଛେଁ। ତ ଦେଖୁନ୍, ଆଉ କେନ୍ତା କରି ବାଦଲିଆ ପାଗେ କେନ୍ତା କରି ଶୁଖାବେ, ଏନ୍ତା ଗୋଟେ ଶୁଖେଇ ଦେସି ବୋଇଲି। ତ ଏଇଟା ଏନ୍ତା କରି ଦେଇଛେ ନା ଶୁଖେଇ ଶୁଖା ସକ୍ରିଟା ଛୁଆମାନଙ୍କରଟା ସବୁ। ଏଇଟା ମୋର କପଡ଼ା ଏତା ଷ୍ଟାଣ୍ଡ ନି ଥିଲା କେଁ, ତ ସେଥି ଶୁଖେଇ ଦେଇଛେଁ ଏନ୍ତା। ଆଉ ଏଇଟା ଫ୍ୟାନ୍ ଚଲେଇ ଦେଇଛେଁ, ତ ଶୁଖବା ନ ଏଇଟା ଏନ୍ତା କରି। ଆଉ କାଁ କର୍ମା, ଆଜ୍ଞା ବି କହିଲେ କି ଏନ୍ତା କରି ଶୁଖେଇ ଦିଅ ବୋଲିକରି କହିଲେ, ତ ଏନ୍ତା ଏକା କରିଦେଲି।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଆମେ କାହିଁ ଆସିଛୁଁ? ଆମେ ଆସିଛୁ ଏଇଟା ଝିଅମାନେ ଯେନ୍ଟା ବହୁତ ପସନ୍ଦ କରସନ୍ ସେକେ ସେଟା ଖାଇ। ତ ଗଲୁ ଗୁପଚୁପ୍ ଖାଇବୁ ବୋଇଲେ ଛୁଆମାନେ, ତ ଏଇଟା ଛୁଆମାନଙ୍କୁ ଗୁପଚୁପ୍ ଖୁଆଇ ଆନିଛେଁ। ସିନ୍ଧି ଗଲି ଆଉ ଦୁର୍ଗା ମଣ୍ଡପ ଯେନ୍ ଯାଏସନ୍, ସେ ଛକେ ଛକେ ଗୋଟେ ଗୁପଚୁପ୍ ବାଲାଟେ ରଖ୍ସି, ତ ସେ ତାର୍ନୁ ଏଇଟା ଛୁଆମାନେ ଖାଉଛନ୍ ଦହିବାଲା ଗୁପଚୁପ୍। ଆଉ ଇସା ପାଣି ବାଲା ବି ଖାଇଲା, ଆଉ ଦହିବାଲା ଦୁଇ ଜଣ ସାଙ୍ଗ ହେଇକରି ଏଇଟା ଖାଉଛନ୍। ଝିଅମାନଙ୍କର ପସନ୍ଦ ଏକା ଆପଣମାନେ ଜାଣିଛନ୍, ଗୁପଚୁପ୍ ଝିଅମାନଙ୍କର ମେନ୍ ଖାନା, ମାନେ ଯେନ୍କେ ଗଲେ ବି ଗୁପଚୁପ୍ଟା ତାଙ୍କର ପ୍ରିୟ। ମୋତେ ବି ଭଲ୍ ଲାଗ୍ସି। ତ ଆଜିର ମୋର୍ ଭିଡ଼ିଓ ଯଦି ପସନ୍ଦ କରିଛନ୍ ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ମୁଇଁ ଆଜି ରହୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।